ଦେଖିକି କିସ୍ କରିବ। ପରମଟା ନେଇକି ଦିଏ।
ମୋ ଘରେ ମତେ ଅନ୍ୟାୟ କରୁଛନ୍ତି ଦେଖ। ବିଶ୍ୱାସ କରିବି କାହାକୁ? Guys, good morning, welcome to my YouTube channel. ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ଆଜିକା ଏଇ ବ୍ୟସ୍ତବହୁଳ ଦୁନିଆରେ ଆପଣମାନେ ଏତିକି ସମୟ, ଏତିକି ଭଲ ପାଇବା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତ ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ପଳେଇ ଆସିଛି ଆପଣମାନଙ୍କ ପାଇଁ, ଯୋଉଥିରେ କି ଡିପ୍ସି ମିଷ୍ଟିର ମଜା ମସ୍ତି ଆଉ ଦିନ ଯାକର ଯାହା ବି ମାନେ ଫନି ମୁମେଣ୍ଟ ବା ସ୍ୟାଡ୍ ମୁମେଣ୍ଟ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଇଏ ଗୋଟେ। ଆରେ, ଆହୁରି ଗଲା ତ କିସ୍ କରିବ ଦେଖିବା।
ଇଆଡ଼େ ବୁଲି ପଡ଼ିବ ଭାଇ ଆଉ।
କଣ ହେଲା ବାବା, କଣ ହେଲା? କଣ ପାଟି କରୁଛ? ଗଲା ତା। ହଁ, ମମିର ନୂଆ ମୋବାଇଲଟା ଭାଙ୍ଗିଦେ, ଭାଙ୍ଗିଦେ। ଭଲ, ମମିର ମୋବାଇଲ ଭାଙ୍ଗିଦେ, କିଛି ଅସୁବିଧା ନାହିଁ।
ବାহ।
କୁଆଡ଼େ ଆଇଛୁ? ହଁ, ଆମ ଘରକୁ ଆଇଛୁ କି? ବସୁ ନହେଲେ। ହଁ, କଣ ଲାଜ ଲାଗୁଛି କି? ଭାଉଜ, ସାଥୀ ଭାଉଜ, ତମକୁ ତମେ ନ କଥା ହେଲେ ସେ ଲାଜ ଲାଗୁଛି, ରହିପାରିବି ନାହିଁ ବୋଲୁଛି।
ମୋ କଥା ପାରୁଛି କି? ଅର ଦିଟା ଚେୟାର ଆଣିବା, ତୁ ବଇବୁ, ମୁଁ ଏଇଠି ବଇବି, କଥା ହେବା।
ଆମ ଡିପ୍ସି ତାକୁ ଦେଖିକି ଡର ଯାଉଛି। ଘାସିର ଏଇଟା ସାନ ଭାଇ।
ଘାସିର ହଉଛନ୍ତି ତିନି ଭାଇ, ତିନି ଭାଇରୁ ଇଏ ହଉଛି ମଝି, ଆଉ ଜଣେ ଅଛି ବଡ, ଇଏ ସାନ। ବଡ କି ହଇ କି ରେ ଘାସି? ମୁଁ ଜାଣିନି, ତୁ ଜାଣିଛୁ ନା ତୁ ବଡ। ଚପା ନା। କଣ? ତୁ ବଡଟା କି? ଓ, ହାଇଟ୍ କଥା କହୁଛି। ହଁ, ମୁଁ ହାଇଟ୍ ଅଛି ତୋଠୁ।
ନେଇଯା, ନେଇଯା। ଦେଖି କିସ୍ କରିବ। ପରମଟା ନେଇକି ଦିଏ। ରେ ରେ, ବରକୋଳି ଖାଇ ବୋଲଛି ଯେବେଠୁ ଦେଲ ଖାସ ଫାସ ହବ ଧନ।
ନେଇଗଲା ଲୋ। ଆ।
ବାহ, ଭଲ ପିଲାଟା ନେଇଗ। ଏରି ପଡ଼ିଗଲା ଯା।
ପଡ଼ିଗଲା ନାଇଁ, ସେ ନେବି ବୋଲା ବେଳକୁ ଖସିଗଲା। ଦେଇକି ନେଇଯାଉଛି ଦେଖୁଛ।
ସେ ଧରୁଛି ପାଟିରେ ଗୋଟେ, ସେ ଗୋଟେ ପାଟି ଭିତରେ ରଖୁଛି ଦେଖ। କାଇଁ ଗିଳି ଦେବୁ ଲୋ ଡିପ୍ସି।
ନାଇଁ, ସେଟା ଖଣ୍ଡ ଖଣ୍ଡ ହେଇଛି, ଗିଳି ପାରିବନି।
ଏଇ ପଡ଼ିଗଲା ଯା।
ଦେବିନି ମୁଁ, ଦେବିନି।
ଗୋଟେ ହାତ ଧରିଛି ଆଉ।
ସେ ଗୋଟେ ପାଟିରେ, ମା ଗୋଟେ ପାଟିରେ, ଝିଅ ଗୋଟେ ପାଟିରେ କହିଲ। ହଁ। ଏ
ଏମିତି ଝିକା ଝିକୁଛି ଯେ।
ଭାଉଜ ଡାକର ହୁଁ କି ଲାଗିଥିଲା ମୋ।
ସିଙ୍ଗଡ଼ି କହିଦେଇଥାନ୍ତ ତମେ, ଆଉ ଏଇଟା ବରଗୋଳି ଖଣ୍ଡ।
ମିଷ୍ଟି ଏବେ ଶୋଇଛି, ମିଷ୍ଟିକି ଟିକେ ଉଠେଇବା। ମାମା ଉଠିଲ, ଉଠ ମାମା, ଉଠେ, ଦେଖ ଉଠେ। ସେ ତରଭୁଜ କାଟିବାକୁ ଯିବା। ତରଭୁଜ ଆମେ ଗୋଟେ ଆଣିଛୁ ଆଉ ମିଷ୍ଟି ଖାଇ ବୋଲି କହିଥିଲା, ସେଥିପାଇଁ ତରଭୁଜ ଆଣିଛି। ଖୁସି ତ ମାମା?
ୱାଟର ମେଲନ।
ସେଇ ନା କେବେ ହୁଁ ନାଇଁ ଚୁ ନାଇଁ ଲୁଚିକି କଣ ତୁ କଣ ଆଣିଲୁ?
ଲୁଣଟା।
ଲୁଣ କି ବ୍ଲାକ୍ ସାଲ୍ଟ। ବ୍ଲାକ୍ ସାଲ୍ଟ ମାନେ ଆମର ମିଷ୍ଟି ପାଇଁ ଅଣାହେଇଛି ତରଭୁଜ। ଏଇ ତରଭୁଜଟା ଆଜି କଟା ହବ ଆଉ ମିଷ୍ଟିକୁ ଦିଆହବ ତରଭୁଜ। ସେ ଖାଇବି ବୋଲି କହୁଥିଲା, ସେଥିପାଇଁ ଅଣାହେଇଛି ତରଭୁଜ। ମିଷ୍ଟି ମାମା, ଆଣିଦେଲି ତୋ ପାଇଁ, ହେଲା। ମିଷ୍ଟି ଭାରି ଖୁସି।
ଏଇଟା ଖୁସି ମୋର ଫେଭରେଟ୍।
ମିଷ୍ଟିର ଫେଭରେଟ୍ ଏଇଟା, ସେଥିପାଇଁ ତା ପାଇଁ ଅଣା ହେଇଛି। ଆଉ ଘାସି ବି ତା ପାଇଁ ବ୍ଲାକ୍ ସାଲ୍ଟ ଧରିକି ଆଇଛି। ମାନେ ବ୍ଲାକ୍ ସାଲ୍ଟଟା ଭଲ ଲାଗିବ, ପକେଇକି ଖାଇବ ସେ। ଆଉ ଡିପ୍ସି, ତୁ ଖାଇବୁ ତ ଏ ବରକୋଳି ଖାଇ? ଆଉ ମିଷ୍ଟିକି ହେଇକି ତା ମମିକୁ ଟିକେ ଖଟା ଖାଇବା ପସନ୍ଦ ନାହିଁ, ମତେ ହେଇକି ଆଉ ଆମର ଡିପ୍ସିକୁ ବହୁତ ପସନ୍ଦ। ଆଉ ଖଟା ବୋଲେ ବହୁତ ପସନ୍ଦ ଆମ ତତେ ମୁଁ ଗୋଟେ କ'ଣ ବେ ବାଏ କରିଦେଲି, ରାଗେଇକି କହିଦେଲି ସେଇଟା। ଆକ୍ଚୁଆଲି ମୁଁ ତାକୁ ବେଶୀ ଭଲ ପାଉଛି, ଘାସିକି ମଧ୍ୟ। ମୋର ମାଇକିଣାକୁ ଯେତିକି, ତା ଘାସିକି ବି ସେତିକି ଭଲ ପାଉଛି। କ'ଣଟା? ମୁଁ ତତେ ବି ଭଲ ପାଉଛି, ହେଲା। କାହିଁକି ମାନେ ଭଲ ପାଉଛି, ଭାଉଜ ଯଦି ତାଙ୍କ ଘରକୁ ଯଦି ମାନେ ବାଇଚାନ୍ସ ଏମିତି ଯିବେ ତାଙ୍କ ମା ଘରକୁ, ଘାସି ମୋତେ ରୋଷେଇ କରି ଯାଉଛି। ସେଇ ହିସାବରେ ଘାସିକି ଯେତିକି ଭଲ ପାଉଛି, ଭାଉଜକୁ ବି ସେତିକି ବି ଭଲ ପାଏ, ବୁଝିଲ? ଟିକେ ହସିକି କୁହ, ଏମିତି କ'ଣ କରୁଛ? ଯିବା ଏବେ ୱାଟର ମେଲନ୍ ଟିକେ କାଟିକି ଖାଇଦେବା।
କଣଟା?
ୱାଟର ମେଲନ୍।
ୱାଟରମେଲନ। ଆସ।
ତମେ ଅଲଗା ଖାଇବ, ଆମେ ବଡ଼ ଖାଇବୁ। ତମେ ସାନ ଖାଇବ, ମୁଁ ବଡ଼ ଖାଇବି।
ଆମେ କି ସେଇଠି କହିଦିନେ କି ତମେ, ଆମେ ସାନ ଖାଇବୁ, ତମେ ବଡ ଖାଇବ।
ହଁ, ସାଙ୍ଗମାନେ ଏଠି ଖାଇବା ଆଉ କାଟି ଖାଇଦେବୁ ଆଉ ବହୁତ ସୁଧା ଲାଗେ।
ବର୍ତ୍ତମାନ ଆମର ମାଂସ କଟାଳି କାଟିବେ ତରଭୁଜ।
କଣଟା? ମୁଁ ମାଂସ କଟାଳି।
ମଟନ ବିକୁଥିଲ ପରା ତମେ।
ଡାଡି ହଉଛି happy birthday, happy birthday, happy
ମଟନ।
ଓହୋ, ବାପା ତରଭୁଜ କାଟିବାକୁ ଝିଅ ହାପି ବାର୍ଥଡେ ଟୁ you ପୁଣି ଦେ ହେଲେ ଭୋଜି ଦେ ହେଲେ।
birthday to you.
ମାକୁ ତ ଜଗିକି ଥାଉ କୋଉଠି କୋଉଠି ଭୋଜି ଫୋଜି ମିଳିଲେ ଖାଇବେ ଆଗା। ଆଉ
ନାଇଁ, ସତ କଥା, ମତେ ଭୋଜି ବହୁତ ପସନ୍ଦ। କାଇଁ
ଯାହାର ଭୋଜି ହେଲେ ଡାକିଦିଅ ଭାଉଜକୁ, ଆସିକି ନାଚ କରିବେ ବି।
ନାଚ କରିବାଟା ନାଇଁ ହେ, ଘରେ ରୋଷେଇ ପଡିବ।
ବିରିୟାନୀ ଖାଇବା ପାଇଁ ଭାଉଜ
ୱା,
ଅରେଞ୍ଜ କଲର ବାହାରିଲା
ମିଷ୍ଟି ଦେଖ।
ରେଡ୍ ବାହାରିବା କଥା, ଅରେଞ୍ଜ ବାହାରିଲା। ସେଥିପାଇଁ ଆମକୁ 50 ଟଙ୍କାରେ, ଆଙ୍କ ମୁହଁ ଦେଖି 25 ଟଙ୍କାରେ ଶସ୍ତାରେ ଦେଇଦେଲା।
କଣ ବା ଏଇଟା ଠିକ ଲାଗୁନି।
ଏ
ନା ନା ନା, ଅରେଞ୍ଜ କଲର ହେଇଛି, ରେଡ୍
ତମେ ଖାଉନ ହେଲା, ତମେ ଘାସରେ ତମର ଖାଉନ, ମିଷ୍ଟିର ମୋର ଅଛୁ।
ଶୁଣ, ପୁରା ରେଡ୍ କଲର ହବ ମାନେ ସେଇଟା ପୁରା।
ଆଡ ଆଚୁ ଟିକେ ପକେଇଦିଅ ଆଡ, ଏ ଆଚୁ ଟିକେ ଆଡ ଘରୁ ପକେଇଦେବି ବୁଝିଲ ଶଶୀ।
ଆଉ ଆମେ ତ ଖାଇବା ନାହିଁ, ପକେଇଦବା ଆମେ। ଆଉ ଆମେ ତ ଖାଇବାନି, ପକେଇଦବା।
ପକା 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 ପକା, ଆମେ ତ ଖାଇବୁନି ଆଉ।
ହଁ ସାର୍, ତାର ଅବସ୍ଥା ଟିକେ ଦେଖ ହେ।
ଆଜି ଦେଖିବା ମିଠା ଅଛି କି ନାହିଁ ତ କହିପାରିବିନି, କାହିଁ କଲରଟା ମତେ ଟିକେ ଡାଉଟ୍ ଲାଗୁଛି। ବାକି ଡିପ୍ସି ହେଇଠି ଧରିଦେଲା, ଧରିଦେଲାଣି, ଧରିଦେଲାଣି, ଧରିଦେଲାଣି। ଏ ଲୁଣ କଣ ପାଇଁ ତୁ ଆଣିଲୁ ମିଷ୍ଟି?
ଅଛି ଅଛି, ଏଇଠି ଅଛି।
ମିଷ୍ଟି, ଏ ଲୁଣ କଣ ପାଇଁ ଧରି?
ସେଇଟା ବ୍ଲାକ୍ ସାଲ୍ଟ ଅଣା ହେଇଛି ତା ପାଇଁ, ବ୍ଲାକ୍ ସାଲ୍ଟ।
ଶୁଣେ, ତାଇରେ ବ୍ଲାକ୍ ସଲ୍ଟ ପକାନ୍ତି, ଇଏ ଲୁଣ ଟା ଧରିକି ବୁଲୁଛି।
କଣ ଖାଇବ କି? ମାଗ ଡାଡି।
ବର୍ତ୍ତମାନ କାଟିଦେଲେଣି ପୁରା ସାଇଜ ସାଇଜ କରିକି। ମାନେ ଏ ତମେ ବିକିବ ନା କଣ? ଏତେ ପତଳା କିଏ ଗୋଟେ କାଟୁଛି ନା?
ତମକୁ ଦେବା ପାଇଁ ଆମ ବଡ ବଡ ଖାଇବୁ ବାପା।
ଦେଖୁଛ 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 ଦେଖୁଛୁ କି ଘାସି କେତେ ଅନ୍ୟାୟ ଦେଖେ ମୋ ପ୍ରତି, ମୋ ଘରେ ମତେ ଅନ୍ୟାୟ କରୁଛନ୍ତି ଦେଖ। ବିଶ୍ୱାସ କରିବି କାହାକୁ? ନିଜ ଲୋକ ଯଦି ଶତ୍ରୁ ହବ, ବିଶ୍ୱାସ କରିବି କାହାକୁ? କାନ୍ଦିବି ମୁଁ କାହା ପାଖରେ?
ତମେ କାହାକୁ ବିଶ୍ୱାସ କରୁନ।
ନାଇଁ, ଆଜିକା ଡେଟ୍ରେ ତ କାହାକୁ ବିଶ୍ୱାସ କରିବା ଯୋଗ୍ୟ ନୁହଁ।
ଧର, କିଛି କରିବନି କି?
ମା, କି ସାଉଣ୍ଡ ମା!
ନାଇଁ ନହେଲେ
ମୁଁ ତମକୁ କହିଥିଲି କାହିଁ।
ହେଟି ହେଟି, ସତ କଥା କହିଦେଲା ମିଷ୍ଟି।
କଣଟା କଣ ଦେଖ କି ପିଲା ନା ତୁ ଖାଉନା ହେଲେ ମୁଁ ନେଇକି ଫେରେଇକି ଥୁଆ ହେଇଛି। ଦେ ବୋଲଛି ଦେଖ।
ନା, ତତେ ଦେବିନି, ତୁ ଯା।
କଣଟା ଛାତି ଛାତି ଦେଖେ କଣ ହେଲା ହେଲା କଣ? ହଁ, ଦେବି, ତୁ ଖାଇବୁ।
ସାହୁକାରନି ଆଗରେ ଯାଇ ବଇଚି ପରେ ଖାଇବ ବୋଲିକି।
ହଉ, ନାଇଁ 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 ନାଇଁ, ଆଗରେ
ଇଏ ମା,
ନାଇଁ। ବ୍ଲାକ୍ ସାଲ୍ଟ ଯା।
ହାପି ବା। ହଁ, କେକ୍ ଖୁଆଖୁଇ କରିଦେଲ ଗଲା। ହଁ, ଆକ୍ଚୁଆଲି ମିଷ୍ଟର କଥା ସତ ହେଇଗଲା।
ହଁ।
ଫାଇନାଲି ଏତିକି ଆମେ ଏବେ ସେୟାର କରିବୁ।
ହଁ, ଆଉ ଖଣ୍ଡ ଦେଖ, ଆଉ କାହାକୁ ଦବାକୁ ପଡିବ ବୋଲି କାଟୁନାହାନ୍ତି, ଲୁଚେଇକି ରଖିଛନ୍ତି।
ଭାଉଜକୁ ସାନ ସାନ ଦିଟା ଦିଆହେଇଯିବ ଭାଉଜକୁ ଘାସିକି। ନାଇଁ ନାଇଁ, ସେଟା ଥାଉ, ସେଟା ଥାଉ, ମୁଁ ପରେ ଖାଇବି।
ତମକୁ ଟିକେ ଦବୁ, ମମି ଟିକେ ଦେବ, ଦୀପ୍ସି ଟିକେ ଦେବ।
ନାଇଁ ମା, ଏତେ ଦୟା କରନ, ଟିକେ ଟିକେ ଦଉନ ଆମକୁ, ଟିକେ ସଫିସିଏଣ୍ଟ ହେଲା ଭଳିଆ ଦିଅ। ନାଇଁ ତ ଦଉନ।
ନାଇଁ, ଦେବିନି।
ନା, ଦଉନା, ଥାଉ। ହଉ, ବର୍ତ୍ତମାନ ଭାଇ ଏବେ ପକଉଛନ୍ତି, ମୁଁ ଟିକେ ପାଖରୁ ଦେଖେଇ ଦିଏ। ଝିଅ ଘାଣ୍ଟୁଛି, ବାପା ପକଉଛନ୍ତି, ଝିଅ ଘାଣ୍ଟୁଛି। ଏ ଏତେ ଏତେ ପକଉନ ହେ, ପାଟି ଯାକ ଲୁଣି ହେଇଯିବ।
ଆରେ
ଏବେ ଖାଅ, ମଜା ଲାଗିବ।
ନାଇଁ ନାଇଁ, ଘାସିକି ଟିକେ ତୁ ଗୋଟେ ଏଇଟା ନେ, ତୁ ଏଇଟା ଖାଇପାରିବୁ।
ହଁ, ଏଇଟା ଧରିପାରିବୁ ତୁ।
ହୁଁ ହୁଁ
ଓକେ,
ଆରେ, ମତେ ବଡ ଦେଇଦିଅ।
ମତେ ଧନ୍ୟବାଦ। ମୋ ଭାଗ କଣ ଏଇଟା? କଣ ଖଣ୍ଡିଆଟା ଦେଲ ହେ ମତେ? କଣ ଖଣ୍ଡିଆଟା ଦେଲ?
ଖାଇଲେ ଖର୍ଚ୍ଚ, ନହେଲେ ନାହିଁ। ମିଠା ତ ନାଇଁ ବୋଲୁଛ ତମେ, ଯାଅ ନହେଲେ ଦେଇଦେଲା।
ମିଠା ଅଛି କିରେ ଘାସି?
ନା,
ହୁଁ।
ନାଇଁ ନା?
ମିଠା ନାହିଁ।
ହେଲେ ମୁଁ ଖାଇବିନି। ନାଇଁ ନାଇଁ ନାଇଁ, ଥାଉ, ଟିକେ ଚାଖିଦେବି, ନହେଲେ ଆଉ ଦେବେନି।
ମିଳିବାଟା ସରିଗଲା।
ତରଭୁଜ ଖାଇବାକୁ ବହୁତ ମଜା ଲାଗେ, କିନ୍ତୁ ମଞ୍ଜି ତାର ବହୁତ ଡିଷ୍ଟର୍ବ କରେ। ତ ମଞ୍ଜି ସାଙ୍ଗରେ ଖାଇ ଦଉଛ ନା କଣ? ଏ ତିନିଟା ସରେଇ ଦେଲଣି ଏବେକୁ।
ମଞ୍ଜି ତାହେଲେ ଖାଇବି ନା କଣ? ମଞ୍ଜି ଛାଡ଼ିକି ଖାଇବି।
ଆଉ ଲାଟ୍ରିନରେ ଗଛ ଉଠିବ ଆଉ।
ହଁ, ଲାଟ୍ରିନ୍ ଭିତରେ ଗଛ ଉଠିବ ହେଲା।
ଲାଟ୍ରିନରେ ସେ ଟାଙ୍କି ଫଟେଇକି ବାହାରିବ ତା ତରଭୁଜ ଗଛ।
ଖାଇଲା ବେଳକୁ ରକ୍ତ ଲାଗୁନି।
ଆଇଡିଆଟା କାହାର? ଆଇଡିଆଟା କାହାର?
ଆଇଡିଆଟା କାହାର? ଆଇଡିଆଟା କାହାର?
ଆରେ ଏଟା ମୋର।
ହଁ, ଚପା ନା, ମୁଁ ଚାମଚ ଗୋଟେ ଧରିକି ଆଇକି କାଢିଦେଲି ବୋଲି। ନେ ନେ, ଆଇସ୍କ୍ରିମ ଖା।
ଆଇସ୍କ୍ରିମ୍।
ଇଲୋ ଖାଇଦେଲା। ସେ ଜୁସ୍ ପିଇ ଦଉଛି, ଜୁସ୍ କଲେ ସତକୁ ଜୁସ୍ ବାହାରୁଛି, ପିଇ ଦଉଛି। ମତେ ଦବ ଏଇଠି ଦିଟା ଯୋଉ ଇଲାଷ୍ଟିକ ଅଛି ନି, ଲଗେଇଦେବି, ଗଲା ଇଏ ତ ରହିବ।
ଦୌଡ଼ି ଦୌଡ଼ି ଲଗେଇଦବ ହେଲା।
ଆଉ ଭାବୁଥିବ ଘାସି ଭାଉଜ ମୋ ସପୋର୍ଟ କହୁଛନ୍ତି ନା ଭାଇନାଙ୍କ ସପୋର୍ଟ।
ମତେ ପରେ ଦିଅ, ମୁଁ ଖାଇଲି।
ଲୋକ ଭାବିବେ କେଡେ ଇଏ ରାକ୍ଷସ ନା କିସ ବୋଲିକି ଏତେ ଏତେ ଖାଇଦେଉଛୁ କିସ ବୋଲୁଥିବେ। ସତ ବିଶ୍ୱାସ କର। ତୋ ଗାଡ଼ିରେ, ମୋ ବାଇକରେ ବସିଲା ବେଳକୁ ତୋର ପାଇଁ ହେଲମେଟ ନାହିଁ, ବାଧ୍ୟ ହେଇକି ଆଇର ଗୋଟେ କରିଦେବା। ଦେଖ, ଦୌଡ଼ି ଦିଟା ବାନ୍ଧି ହେଇଯିବ ନାଇଁ କି? କାଇଁ ଆଇଲ ଆଇଲ ଆଇଲ।
ଖରାଦିନ ଥଣ୍ଡାକୁ ଥଣ୍ଡା ନେଇକି।
ଓ ଭଗବାନ,
ହେଲମେଟ ପିନ୍ଧୁଥିବ ଧନ ମୋର ହେଲମେଟ।
ପିନ୍ଧୁଥିବ ଧନ ମୋର ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର ହେଲମେଟ ପିନ୍ଧୁଥିବ।
ବଢିଆ ଅଛି ନା, ଥଣ୍ଡା ଲାଗୁଛି ନା? ହିଲୋ ହିଲୋ ନା। ହଁ, ଏସି ଭଳିଆ ତ ଲାଗୁଥିବ, ଥଣ୍ଡା ଭଳିଆ।
ଏଇଟା ବାନ୍ଧା ନା, ରଖିବି ନା? ଏଇଟା ଦଉଡ଼ି ବାନ୍ଧିକି ରଖିଦେବି ନା? ଖଟରେ ଯାଇ ଶୋଉନୁ, ସେଠି ଯାଇ କ'ଣ ପାଇଁ ଶୋଉଛୁ ଦୀପ୍ସି? ଖଟରେ ମିଷ୍ଟି ତାକୁ କହୁନ ଖଟରେ ଶୋଇବ ଯାଇକି।
ଶୋଇପାରୁନି।
ସେ ଯାଇ ସେଠି ଯାଇ କ'ଣ ଭିତରେ ଶୋଇଥାଉଛି, ତାଇ ଭିତରେ ଶୋଉଛି, କ'ଣ ଏ କାମ ତାର?
ବ୍ଲାଙ୍କେଟ ଦୋଷ।
ଏ ବ୍ଲାଙ୍କେଟ ବୋଲେ ଶୁଣେ ସାଥୀ, ମ୍ୟାରେଜ ହେଲା ବେଳକୁ ଗୋଟେ ବଡ଼ ବଡ଼ ବ୍ଲାଙ୍କେଟ ଯା କିଣିକି ଦେଇକି, ଆଉ କିଛି ଦେବାନି।
ଶୁଣୁନ, ବ୍ଲାଙ୍କେଟ ବାଲା ଡ୍ରେସ୍ କରିଦଉନ ତା ପାଇଁ।
ହଁ, ସେମିତି କରି।
ସାଙ୍ଗମାନେ, କାଲି ଯେଉଁ କୋଶ୍ଚିନ୍ଟି ପଚରା ହେଇଥିଲା ତାର ସଠିକ ଆନ୍ସର ହେଉଛି ଓଟ ମାନେ କ୍ୟାମେଲ। ଆଉ ସର୍ବପ୍ରଥମେ ଆମ କୋଶ୍ଚିନ୍ର ଆନ୍ସର ଦେଇଥିଲେ ସଞ୍ଜୀବ ମାଝୀ। ଅଶେଷ ଅଶେଷ ଧନ୍ୟବାଦ ଭାଇ ବା ଭଉଣୀ ଯିଏ ବି ହେଇଥାନ୍ତୁ। ଆଉ ମାନେ କମେଣ୍ଟ ବକ୍ସ ଦେଖିକି ମୋତେ ବହୁତ ଖୁସି ଲାଗିଲା, ସମସ୍ତେ ସଠିକ ଆନ୍ସର ଦେଇଛନ୍ତି। ସେଇଟା ପାଇଁ ସମସ୍ତେ ମୋ ୟୁଟ୍ୟୁବ ଫ୍ୟାମିଲି ମେମ୍ବର ଯିଏ ଯିଏ କମେଣ୍ଟ କରିଛନ୍ତି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ କୋଶ୍ଚିନ୍ ଧରିକି ଆସିଛି। ଉଭୟ ଜଳ ଓ ସ୍ଥଳରେ ବାସ କରୁଥିବା ପ୍ରାଣୀଟି କେଉଁଟି? ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ଆନ୍ସରଟି ନିହାତି ରଖିବେ। ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ।